କେନ୍ଦ୍ରୀୟ ପଣ୍ୟାଗାର ନିଗମର ସରକାରୀ ବାବୁଙ୍କର ଦବଙ୍ଗ ଗିରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ ଓଡ଼ିଶା ପଣ୍ୟାଗାର ନିଗମର ଓଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟରେ।
ସେନ ଟିକେ କଥାବାର୍ତ୍ତା ହେଲେ, ତାପରେ ପାଟିତୁଣ୍ଡ ହେଇଗଲେ।
କାହାର ସାଙ୍ଗେ ପାଟିତୁଣ୍ଡ ହେଲା?
ଏଇଟା ସେ ଯେନ୍ ଅଫିସରେ ଯେନ୍ ଆଜ୍ଞା ବସିଥିଲେ, ସେ ସାର୍ ଆଗା ସାଙ୍ଗେ ଆଗା ଟିକେ ପାଟିତୁଣ୍ଡ ହେଇଗଲା ପରେ ତେନକେ।
କେନ୍ ସାର୍?
ରାହୁଲ ସାର୍ ସାଙ୍ଗେ।
ଆଚ୍ଛା, ହଁ।
ତାପରେ ପାଟିତୁଣ୍ଡ ହେଲା ପରେ ସାର୍, ମୁଇଁ ଟିକେ ଧରାଧରି କଲି ଆଜ୍ଞାକେ, କାଇଁ ଯେ ଆଜ୍ଞା ଯାଇଛନ୍ ବାବୁକେ ମାରାବୁନି ବି କରିବେ ବୋଲିକିନା ଧରାଧରି କଲି। ତୁ କାଣା ବାବୁ କରୁଛୁ ଆଉ ତୋର ସାର୍ ସାଙ୍ଗରେ ତୁ ଯୁକ୍ତି କରୁଛୁ ବୋଲି କହିଲେ। ତାପରେ ମୋତେ ବି ମାରପିଟ କରିଦେଲେ ଆଉ ମୋ ସାର୍କୁ ବି ଟିକେ ମାରପିଟ କରିଦେଲେ।
ଜୟପଟଣା ସ୍ଥିତ ଏସ୍ଏମ୍ ରାଇସ୍ ମିଲ୍ରୁ ଦୁଇଟି ଚାଉଳ ବୋଝେଇ ଟ୍ରକ୍ ଜୁନାଗଡ଼ ଓଏସ୍ଡବ୍ଲ୍ୟୁସି ଗୋଡାଉନ୍ ଆସିଥିଲା। କିନ୍ତୁ ଗୋଡାଉନ୍ର କାର୍ଯ୍ୟରତ ଅଫିସର ବାବୁ ଚାଉଳ ଅତି ନିମ୍ନମାନର ବୋଲି ଅନଲୋଡ୍ କରିନଥିଲେ। ଖବର ପାଇ ଏମ୍ଏସ୍ ରାଇସ୍ ମିଲ୍ର ମାଲିକ ସନତ କୁମାର ପଣ୍ଡା ଜୁନାଗଡ଼ କାର୍ଯ୍ୟାଳୟକୁ ଆସିଥିଲେ ଓ ସେ ଓଏସ୍ଡବ୍ଲ୍ୟୁର ପିଓ ସହିତ କଥାବାର୍ତ୍ତା କରୁଥିବା ସମୟରେ ସିଡବ୍ଲ୍ୟୁସିର ପିଓ ଭଲା ଶଙ୍କର ରାଓ ନିଜ ଅଫିସକୁ ଛାଡ଼ି ସେ ଓଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟକୁ ଯାଇ ରାଇସ୍ ମିଲ୍ର ମାଲିକ ସନତ କୁମାର ପଣ୍ଡାଙ୍କ ସହିତ ପାଟିତୁଣ୍ଡ କରି ମାଡ଼ ମାରିବା ସମୟରେ ପ୍ରଶାନ୍ତ ଦୁର୍ଗା ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଠେଲାପେଲା କରି ଜାତିଆଣ ଆପେକ୍ଷ କରିଥିବା ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜଣେ ସରକାରୀ ବରିଷ୍ଠ କର୍ମଚାରୀ ତାଙ୍କ ନିଜ ଅଫିସ କାର୍ଯ୍ୟାଳୟକୁ ଛାଡ଼ି ଓଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟକୁ କାହିଁକି ଯାଇଥିଲେ? ନା ରାଇସ୍ ମିଲ୍ର ମାଲିକଙ୍କଠାରୁ ଚାଉଳ ଅତି ନିମ୍ନମାନର ବୋଲି କିଛି ଅର୍ଥ ଆଦାୟ କରିବା ପାଇଁ ଯାଇଥିଲେ ଏବଂ ତାହା ଅନୁସନ୍ଧାନ କଲେ ପ୍ରକୃତ ବିଷୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ସନତ କୁମାର ପଣ୍ଡା, SM rice ମିଲ୍ର ମ୍ୟାନେଜିଂ ଡିରେକ୍ଟର।
ଆପଣଙ୍କ ନାଁରେ ରାଓ ବାବୁ ଗୋଟେ କେସ୍ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି, ତାହା କେତେ ଦୂର ସତ୍ୟାସତ୍ୟ?
ମୁଁ କହୁଛି, ଫାଷ୍ଟ ଷ୍ଟାର୍ଟିଂରୁ କହିଦେଉଛି ଆପଣଙ୍କୁ। 12:30 ଗୋଟେ ବେଳେ ପ୍ରାୟ ମୋତେ ଗୋଟେ ଫୋନ୍ ଆସିଲା। ମୋର ମୁନ୍ସି ଫୋନ୍ କଲା କି ଆପଣଙ୍କ ଗାଡ଼ି ମାନେ ରିଜେକ୍ଟ ହେଇଛି। ଯେଉଁଟା ଦୁଇଟା ଗାଡ଼ି ଯାଇଥିଲା ମୋର 2275 ଆଉ 6936, ଗୋଟେ ଲଟ୍ 106 ନମ୍ବର ଲଟ୍ ଧରିକି।
କୋଉଠି ଯାଇଥିଲେ ସାର୍?
ଜୁନାଗଡ଼ OSWC FCIରେ ଡେଲିଭରି ଦେବା ପାଇଁ ଯାଇଥିଲା। ତ ସେଇଟାକୁ ରିଜେକ୍ଟ କଲେ ଯେତେବେଳେ ସେମାନେ, ମୁଁ ନେଇକି ମୋ ମୁନ୍ସିକୁ କହିଲି, ସେଠି ପ୍ରଶାନ୍ତ ପଣ୍ଡା ବୋଲିକି ମୋର ମୁନ୍ସି ଅଛି, ତାକୁ କହିଲି କି ତୁମେ ଜଏଣ୍ଟ ସାମ୍ପଲିଂ କରିବା ତାକୁ। ସେ ସାମ୍ପଲ୍ ଡ୍ର କରିଥିଲେ ଆଉ ଜଏଣ୍ଟ ସାମ୍ପଲିଂ ପାଇଁ ମୁଁ ତାକୁ ରିକ୍ୱେଷ୍ଟ କଲି। ହଉ, ଠିକ୍ ଅଛି, ଆସନ୍ତୁ। ମୁଁ ପ୍ରାୟ ଏଠୁ 2ଟା ପାଖାପାଖି ବାହାରିଲି, 3:30 ବେଳେ ସେଠି ପହଞ୍ଚିଲି। ଦେଖିଲା ବେଳକୁ ମୋ ଟ୍ରକ୍ ସବୁ ଲୋଡ଼୍ ହେଇଯାଇଛି, ଯେଉଁଟାକି ବହୁତ ଇଲିଗାଲ ଜିନିଷଟା। କାହିଁକିନା ଆମେ ଯଦି ସାମ୍ପଲ୍ ଡ୍ର କଲୁ, ऐसे क्यों मेरे से बात कर रहा तू? ତାହେଲେ ଗୋଟେ ଧକ୍କା ମୋତେ ମାରିଲା। ଧକ୍କା ମାରିଲା ବେଳେ ମୋର ସାଙ୍ଗରେ ଯାଇଥିଲେ ମୋର ଯେଉଁ ଡ୍ରାଇଭର, ସେ କହିଲେ କି ବାବୁ କାହିଁ ମାରୁଛ ତମେ, ବାବୁ କାହିଁ ମାରୁଛ? ଡମ୍ तू मेरे साथ खेलेगा? सबको जानता हूँ मैं, सबको जानता हूँ।
କାହାକୁ ଡମ୍ ବେଲେ ସେ ଆପଣ ଡ୍ରାଇଭର?
ମୋ ଡ୍ରାଇଭରକୁ, ତାର ନାଁ ହେଲା ପ୍ରଶାନ୍ତ ଦୁର୍ଗା। तू मेरे से लगेगा? तुम लोग जापान पहुँच नहीं पाओगे, मैं चाहूँगा तो, पता है, रास्ते में साला मार दूंगा तुम लोग। ତାପରେ ଭାଇ ଆମେ ଯେତେବେଳେ ପଚାରିଲି ତରାଇ ବାବୁକୁ, ସେ କହିଲେ ଯେ ଆଜ୍ଞା, ଆଜି ତ ହେମାଲ ବି ପଳେଇଗଲେ, ଆଜି 6-7 ଲଟ୍ ଥିଲା ଆଉ ସବୁ ପଳେଇଲେଣି, ତ କାଲି ଆମେ ସାମ୍ପଲ୍ ଡ୍ର କରିବା ଆଉ କରିବା। ହଉ, ମୁଁ ଠିକ୍ ଅଛି ସାର୍ କହିଲି। ମୁଁ ପଳେଇ ଆସିଲି ଆପଣଙ୍କର ଜୁନାଗଡ଼ରୁ। ଜୁନାଗଡ଼ରୁ ଆସିକି ସେ ଗାଡ଼ି ମାନେ ସେଠି ରହିଲା। ଏବେ ପର୍ଯ୍ୟନ୍ତ ବି ସେଇ ଗାଡ଼ି ସେଠି ଅଛି, କାହିଁକିନା ଜଏଣ୍ଟ ସାମ୍ପଲିଂ ଏବେ ପର୍ଯ୍ୟନ୍ତ ହେଇନି ଜଏଣ୍ଟ ସାମ୍ପଲିଂଟା। ତାପରେ ମୁଁ ପହଞ୍ଚିଲି ଆମର ରାଜବାଟୀ ପାଖରେ ଗୋଟେ ଚା ଦୋକାନ ଅଛି, ଦାମ ଚା ଦୋକାନ। ସେଇଠି ଜଷ୍ଟ ଚା ପିଉଛି, କାହିଁକିନା ମୋତେ ଲାଗୁଛି କିଏ ସବୁ ଆମକୁ ଫଲୋ କରୁଥିଲେ। ଯେତେବେଳେ ଆସିଲି, ମୁଁ କମ୍ ସେ କମ୍ ବି 40ରୁ 50 ଲୋକ ପଛ ଆଡ଼ୁ, ମୁଁ ଏମିତି ଚା ପିଉଛି, ପଛ ଆଡ଼ୁ ଆସିକି ଏଇଠି ମାରିଛନ୍ତି ରଡ଼୍ ଗୋଟେ, ଇଏ ସକବ୍ଜା ରଡ଼୍, ତାପରେ ଏଇଟା ସବୁ ଚଲେଇ ଦେଇଛନ୍ତି।
ଏହି ସରକାରୀ କର୍ମଚାରୀ ବାବୁଙ୍କର ସେତିକିରେ ଆତ୍ମତୃପ୍ତି ହୋଇନଥିଲା। ସେ ଗୁଣ୍ଡା ପଠାଇ ରାସ୍ତାରେ ମାରିଦେବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ରାଇସ୍ ମିଲ୍ର ମାଲିକ ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏନେଇ ରାଇସ୍ ମିଲ୍ର ମାଲିକ ସନତ କୁମାର ପଣ୍ଡା ଓଡ଼ିଶାର ପଣ୍ୟାଗାର ନିଗମର ପିଓ ଭଲା ଶଙ୍କର ରାଓଙ୍କ ନାମରେ ଜୁନାଗଡ଼ ଥାନାରେ ଏତଲା ଦେଇଥିବା ବେଳେ ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ ସାହୁ କେସ୍ ନମ୍ବର 285/20 ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଏ ଘଟଣାକୁ ଜାଣିବା ପାଇଁ ଭଲାଶଙ୍କର ରାଓଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ମୁଁ କିଛି ବି କ୍ୟାମେରା ସମ୍ମୁଖରେ ପ୍ରକାଶ କରିବି ନାହିଁ, ମୋତେ ମୋର ଉର୍ଦ୍ଧ୍ୱ ଅଫିସର ମନା କରିଛନ୍ତି ବୋଲି କହିବା ସହିତ ପରବର୍ତ୍ତୀ ସମୟରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। ଏ ଘଟଣାକୁ ଥାନା ଅଧିକାରୀ କି ପ୍ରକାର ତଦନ୍ତ କରି ଦବଙ୍ଗଗିରି ସରକାରୀ କର୍ମଚାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଜନସାଧାରଣରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସଞ୍ଜୟ ସିଂ ଏବଂ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।